ନିର୍ବନ୍ଧ ସମସ୍ତଙ୍କର ଏକ ସ୍ୱପ୍ନ ଥାଏ। କିଭଳି ସଜେଇ ହେବେ, କେତେ ନିଆରା ହେବ ତାଙ୍କ ନିର୍ବନ୍ଧ, ଏହାକୁ ନେଇ ଅନେକ ଆୟୋଜନ କରାଯାଇଥାଏ। ହେଲେ ଛତିଶଗଡ଼ରେ ଏମିତି ଏକ ନିର୍ବନ୍ଧ ହୋଇଛି, ଯାହାକୁ ଦେଖି ଲୋକେ ତ ଆଶ୍ଚର୍ଯ୍ୟ ହୋଇଛନ୍ତି। ତାହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ଛତିଶଗଡ଼ର ରାଜନନ୍ଦ ଗାଁରେ ଏକ ଅଦ୍ଭୁତ ନିର୍ବନ୍ଧ ହୋଇଛି। ତେବେ ଏହି ନିର୍ବନ୍ଧରେ ଉଭୟ ପୁଅ ଝିଅ ହେଲମେଟ ପିନ୍ଧି ନିର୍ବନ୍ଧ କରୁଥିବା ଦେଖିବାକୁ ମିଳିଛି। ଟିକେ ଭଲ କରି ଦେଖନ୍ତୁ ଏ ଫଟୋକୁ। ରାଜନନ୍ଦ ଗାଁ ସ୍ଥିତ ଡେଙ୍ଗରାଗଡ଼ ବ୍ଲକର ଜରହାଇ ନିବାସୀ ବୀରେନ୍ଦ୍ର ସାହୁ, କୋରିଆଟୋଲ ଗ୍ରାମ ନିବାସୀ ଜ୍ୟୋତି ସାହୁଙ୍କ ମଧ୍ୟରେ ଶନିବାର ନିର୍ବନ୍ଧ ଅନୁଷ୍ଠିତ ହୋଇଥିଲା। ନିର୍ବନ୍ଧର ସମସ୍ତ ରୀତିନୀତି ସରିବା ପରେ ଉଭୟ ବୀରେନ୍ଦ୍ର ଓ ଜ୍ୟୋତି ପରସ୍ପରକୁ ହେଲମେଟ ପିନ୍ଧାଇ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ଦେଇଥିଲେ। ଉଭୟ କନ୍ୟା ଏବଂ ବର ପରସ୍ପରକୁ ହେଲମେଟ ପିନ୍ଧାଇଥିବା ଦେଖି ନିର୍ବନ୍ଧରେ ଯୋଗ ଦେଇଥିବା ଅତିଥିମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ପରିପ୍ରେକ୍ଷୀରେ ବୀରେନ୍ଦ୍ର କହିଛନ୍ତି, 2022ରେ ତାଙ୍କ ବାପା ପଞ୍ଚରାମ ସାହୁଙ୍କର ଏକ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ହେଲମେଟ ପିନ୍ଧି ନଥିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କୁ ବଞ୍ଚାଯାଇ ପାରିନଥିଲା। ସେବେଠାରୁ ସେ ଓ ତାଙ୍କ ପରିବାରର ସମସ୍ତ ସଦସ୍ୟ ହେଲମେଟ ପିନ୍ଧିବା ନେଇ ଲୋକଙ୍କୁ ସଚେତନ କରାଇବା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।